ସିଏ ଆମର ସଠିଆପଲ୍ଲୀରୁ ଆମ ଭାଇ ଏବଂ ବୋହୂ ଆସିକି ପଇସା କ'ଣ ସୁଧ ଆକାରରେ ନେଇଥିଲେ ଟଙ୍କା 20,000। କାଲି ଧରିକି ଆଇଲେ କ'ଣ ଟଙ୍କା ତାଙ୍କର ସୁଧମୂଳ କରିକି ଦେବା ପାଇଁ। ତାଙ୍କର ପାଟିତୁଣ୍ଡ ହେଇକି ଯିବା ପରେ ସିଏ ଏଠୁ କ'ଣ କହିଲେ ଏତିକି ଟଙ୍କା, ଇଏ ଏମିତି କ'ଣ କହିଲେ, ଏମିତି ଯାଇକି ଆଜି ହେଇ ପଇସା ଦେବେ ବୋଲି ଆଇଥିଲେ। ତାଙ୍କର ଘରୁ ବାହାରିକି ହଠାତ୍ ଗାଡ଼ିରୁ ଓହ୍ଲେଇ ନାହାନ୍ତି, ତାଙ୍କୁ ବାଡ଼ିଆ ବାଡ଼ି କରିକି ମୋ ଭାଇର ଆଖି ଫୁଟେଇ ଦେଇଛନ୍ତି କେମିତିକି ତାଙ୍କ ଝିଅମାନେ। ସେ ବୋପା ବି ବାଡ଼େଇଛି, ଇଏ ବି ମୋ ବୋହୂର ଗୋଟେ ଚେନ୍ ଆଉ କାନରୁ ଗୋଟେ ଛିଡ଼େଇକି ନେଇଯାଇଛନ୍ତି। ଆଇଲେ ସବୁ ରକ୍ତ ବି ବୋହୁଛି। ଏମିତି ଜବରି ମାଡ଼ଧର କରିଛନ୍ତି ସଠିଆପଲ୍ଲୀଠି।
କିଏ କିଏ?
ସିଏ ତାଙ୍କ ନାଁଟା ମୁଁ ଅବଶ୍ୟ କହିପାରିବିନି।